ତଦନ୍ତ ପରେ ଜଣାପଡ଼ିବ।
ମୁଁ ଜମା ଅଭିଯୋଗ କରିନାହାନ୍ତି ନା ଆମ ଦୁଆରକୁ ଟୋଟାଲ ଆସିନାହାନ୍ତି। ଆମେ ଜମା ବାପ ମା ଜାଣିନୁ ଏ କଥା, ଜାଣିଲ। ଆଜିକାଲି ତ ପୁଅ ନହେଲା ପୁଅ ଝିଅ କଥା ତାଙ୍କର ହଉଛନ୍ତି। ମୁଁ ବି ଟିଭି ଦେଖେଇନା ନା ଇଏ କଣ ମୋବାଇଲ ଜମା ମୁଁ ଦେଖେଇନା ନା ମୁଁ ଆସିନି, ମୁଁ ମୂର୍ଖ ଲୋକ, ଜାଣିଲ। ସିଏ କହେ ମୋର ଭଲ ପାଇଛି ବାହା ହେବି। କୋଉଠି ଭଲ ପାଇଛୁ କଣ କରୁଛୁ ମୁଁ ଆଉ ସେ କଥା ମୁଁ କହେନା। ସେ ଭଲ ପାଇଛି କଣ, ମୁଁ ଭଲ ପାଇଛି ମୁଁ ବାହା ହେବି।
କେତେ ବର୍ଷ ହେଲାଣି ଭଲ ପାଉଛନ୍ତି?
ସେ ତାର କହ, ମୁଁ ଯେତେବେଳେ ବାହାଘର ଫାହାଘର ମୁଁ କହିଲି ଏ ବର୍ଷ ପୁଅକୁ ବାହାଘର କରିବି କି କଣ କରିବି, ସେ କହିଲା ନା କି ମୁଁ ଭଲ ପାଇଛି କି କଣ, ସେ କଥା ଆଉ କହିଲା ନା। ଆଉ ସିଏ ବାପ ମା ତାର ତ ଜାଣିଚିନି, ଥାନାକୁ ଯାଇକିରି କେସ୍ ବାସ କରିବା ପାଇଁ ଯାଇଥିଲା। ସିଏ ଏ କଥା ଜମା ତ ମତେ କହିବା କଥା, ଆମ ଘରେ ଜଣେଇବା କଥା, ତୋ ପୁଅ ଏଇଭଳିଆ କାଇଁ କରୁଛି, ତାକୁ ବନ୍ଦ କରି ରଖେ, ନ ଯାହା ପଛକୁ ମତେ କହିବୁନି। କହିଛି କି ମତେ କୋଉ ଦିନ ପାଇଁ ତ କହିନି। ନା ନା, ସବୁ ମିଛ ବାପା।
ଆପଣ ପୁଅକୁ ଫସେଇ ଦିଆଯାଇଛି?
ସବୁ ଫସେଇ ଦିଆଯାଇଛି।
ତା ଝିଅକୁ ମାରିଛି କିଏ?
ଦିଆଯାଇଛି ନିର୍ଦ୍ଦୋଷୀକି ମାରିଛି ବାପ ମା। ଦେଖିପାରୁନା, ଭିଡିଓ ଟିଭି ସବୁ ଦେଖି ପାରୁଥିବ, ବନ୍ଧା ହେଇଛି କେମିତି, ପୋଡା ହଉଛି କେମିତି, କଣ କରୁଛି ଦେଖିପାରୁଥିବ। ଆମେ ଗରିବ ଲୋକ, ଆମେ କିଛି ଜାଣୁନା ଏ ବିଷୟରେ, ଜାଣିଲ। ପୁଅ ନିର୍ଦ୍ଦୋଷୀ।
ମୁଁ ସେ ଭଲ ପାଇବା ସେ ବିଷୟରେ ମୁଁ କିଛି ଜାଣିନି। ବାପା ଅଭିଯୋଗ କରୁଛି, ଆମେ ଯାହା ଦେଖୁଛୁ ସେ ନିଜେ ତା ବାପା ତାକୁ ପୋଡ଼ିକିରି ମାରିଛି କି ବାଡ଼େଇକିରି ମାରିଛି। ତ ଭଲ ପାଇବା ଥିଲା ବୋଧେ, ମୁଁ ତ କହିପାରିବିନି। ମୁଁ ଜାଣିଲି କି ତା ମୋବାଇଲରେ କଥାବାର୍ତ୍ତା ଭଲ ମନ୍ଦ କଣ। ପୋଲିସ ପୁଅକୁ ଆଣିଛି, ତାର କଣ ଆଉ ମୁଁ କହିବି, ଘିନି ଆସିଛି, ତାର ଇଏ ପାଇଁ ଆଣିଛି। ଆଉ ଯାହା ଦେଖିବେ, ଦେଖିକି ଯାହା କରିବେ। ଆଉ ଅନ୍ୟାୟ ହେଇଛି, ଅନ୍ୟାୟ ହେଇଛି ବୋଲି ଭାବୁଛି ଆଉ।
ଝିଅର 5-7 ବର୍ଷ ହେଲାଣି ପୁଅକୁ ଭଲ ପାଉଥିଲା। ଭଲ ପାଇବା ଭିତରେ ମାରଧର କରିଛନ୍ତି, ବାପ ମା ସବୁ ମିଶି ମାରିଛନ୍ତି ଝିଅକୁ। ମାଇଲା ଭିତରେ ଝିଟିନା ତତେଇକିରି ବି ମାରିଛନ୍ତି ପିଠିରେ। ଆମ କତିକି ସେ ଫୋନ୍ କରଇ, ଆମେ ବି ଭଲ ମନ୍ଦ କଥା ହଉଁ। ବାହାରିଥିଲା ଆସିବା ନାଗି, ଇଏ ଭାଇ କହିଲା ତୁ ଆସେ ନା, ମୁଁ ଭଲ ମନ୍ଦ, ମୁଁ ସାନ ପୁଅଟା, ମୁଁ ବାହାଘର ହେବ, ମୋ ବାପା ମାଆକୁ କହିବି ଭଲ ମନ୍ଦ ସବୁ ଅଛନ୍ତି, ମୋ ଭଉଣୀ ଭେଣେଇ ସବୁ ଅଛନ୍ତି, ବାହାଘର ହେବ, ତୁ କ'ଣ ପାଇଁ ଏଠିକି ଆସିବୁ, ଆସେନା, ତୁ ଆସିବୁ, ମୁଁ ଭଲ ମନ୍ଦ ଯେଉଁଦିନ କହିବି ଭଲ ମନ୍ଦ କରିବି, ତୋ ବାପୁକୁ ଜଣେଇବି, ତୋ ଭାଇକି ଜଣେଇବି, ମାଆକୁ ଜଣେଇବି, ଆଣିବି। ଆଜି ଯଦି ତୋତେ ଆଣୁଛି, ମୋତେ ଯଦି ଥାନା ଭିତରେ ପୁରେଇଲେ, ମୋତେ ଯଦି କେସ୍ ହେଇଗଲା, ମୁଁ କ'ଣ ପାଇବି? ମୁଁ ତୋର ବୟସ ହେଇନି, ମୋର ବି ବୟସ ହେଇନି, ତୁ ଆସିବୁ ଆସିବୁ, କିଛି ନାହିଁ। ଏ କଥା କହିଲା ପରେ ଇଏ ଝିଅ ସେଠୁ ରହିଲା, ଦୁଇଥର ବାହାରିଥିଲା, ରହିଲା। ରହିଲା ପରେ ପୁଣି ମାରଧର କରିଛନ୍ତି। ମାରଧର କଲା ଭିତରେ ଇଏ ଫୋନ୍ କଲା ବାର ବାର। ଇଏ କହିଲା ତୁ ଯଦି ତୋର ଅସୁବିଧା ହେଉଛି, ତୁ ଯଦି ଏ କଥା କହୁଛୁ ବାହାରୁଛନ୍ତି ଆସିବା ନାଗି, ଆଉ ତୁ ରହ, ଭଲ ହଉ ମନ୍ଦ ହଉ, ତୁ ସେଇଠି ମାଡ଼ି ଚାକି ହେଇ ରହ। ବାପ ମା 4 ଦିନ 5 ଦିନ କାଳର ତାକୁ ଝିଟନା ତତେଇ ମରାଯାଇଛି, ମାଡ଼ ହେଇଛି, ତାକୁ ବି କହିଛି, ସିଏ ବି ଶୁଣିଛି, ରହିଛି। 2 ଦିନ ବି ତା କତି ଫୋନ୍ କରିନି। ସିଏ ମୋ ଭାଇ କତି ଫୋନ୍ କରିଛି, ଫୋନ୍ କରି କହିଛି ତା ବାପ ମାରିଛି। ଆଉ ଯଦି ଆପଣ କୁହନ୍ତୁ, ଯଦି ସିଏ ମାଇଲେ କେମିତି ସେ ଚୁଣ୍ଟି ନ ପଡ଼ିକିରି ଦିହ ଗୋଡ଼ ନାଗିଲା, ହାତ ନାଗିଲା, ଇଏ ହେଲା, ବନ୍ଧା ହେଲା କେମିତି କୁହନ୍ତୁ? ସେଠି ଘର ପାଖରେ ତାର ବନ୍ଧା ତାଲା ଦିଆ ହେଇଥିଲା, କେମିତି ସେଠି ଘର ପାଖରେ ତାଲା ଦିଆ ହେଇଥିଲା? ହତ୍ୟା କରିଛି ତା ବାପ, ହତ୍ୟା କରିଛି। ମୋ କଥା ତା ବାପ ହତ୍ୟା କରିଛି।